ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ DSC 1 ଏବଂ 2ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ତେବେ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ଆପଣମାନେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କାରଣ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଏହି ଭିଡ଼ିଓ ପାଇପାରିବେ। ଯଦି ସ୍କିପ୍ କରିବେ, ତେବେ ଆପଣମାନେ କୌଣସି କ୍ୱେଶ୍ଚନ୍ର ଆନ୍ସର୍ ମିସ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିପରି ସମସ୍ତ ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଆସାଇନମେଣ୍ଟ ଫାଷ୍ଟର ଯେଉଁ ଗ୍ରୁପ୍ ଏର ଫାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 7ରେ ବ୍ଲକ୍ ଫାଷ୍ଟରେ ଆପଣମାନେ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 9ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ ନମ୍ବର ଫାଷ୍ଟର ପେଜ୍ ନମ୍ବର 9ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 2ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 6ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 30ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 11ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 12ରେ ଏହାର ଆନ୍ସର୍ ପାଇପାରିବେ। ଏବଂ କ୍ୱେଶ୍ଚନ୍ ଆଇର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 16ରେ ଏହାର ଆନ୍ସର୍ ପାଇପାରିବେ। ଏବଂ କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ଆପଣମାନେ ଏହାର ରାଇଟ୍ ଆନ୍ସର୍ ହେବ କୁଶଭଦ୍ରା ନଦୀ। ତାପରେ ଗ୍ରୁପ୍ ବିର ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 2ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ 1ର ପେଜ୍ ନମ୍ବର 20ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ 1ର ପେଜ୍ ନମ୍ବର 23ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 5ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 4ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 10ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ଏହାର ରାଇଟ୍ ଆନ୍ସର୍ ହେବ 1757 ମସିହା। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 17ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 17ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜେର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 16ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଗ୍ରୁପ୍ ସିକୁ ଡିସ୍କସ୍ କରିବା। ଗ୍ରୁପ୍ ସିର ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 23ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 13ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ 10ରୁ 11 ମଧ୍ୟରେ ବ୍ଲକ୍ ଫାଷ୍ଟରେ ଏହାର ଆପଣମାନେ ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ ନମ୍ବର 2 ପେଜ୍ ନମ୍ବର 28ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 39ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣ ବ୍ଲକ୍ 2ର ପେଜ୍ ନମ୍ବର 90ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 3ର 17 ନମ୍ବର ପେଜ୍ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 33ରେ ଏହାର ଆନ୍ସର୍ ପାଇପାରିବେ। ଏବଂ କ୍ୱେଶ୍ଚନ୍ ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 46ରେ ଏହାର ଆନ୍ସର୍ ପାଇପାରିବେ। ଜେର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟ ବ୍ଲକ୍ର ଫାଷ୍ଟ ପେଜ୍ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଚାଲନ୍ତୁ ଡିସ୍କସ୍ କରିବା ଗ୍ରୁପ୍ ଡିକୁ। ଗ୍ରୁପ୍ ଡିର ଫାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର 17 ନମ୍ବର ପେଜ୍ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର 10ରୁ 13 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 25ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣ ବ୍ଲକ୍ 2ର ପେଜ୍ ନମ୍ବର 28ରେ ଏହାର ଆନ୍ସର୍ ପାଇପାରିବେ। ତ ଚାଲନ୍ତୁ ଡିସ୍କସ୍ କରିବା DSC 2 paper, sorry, DSC 1ର assignment 2 ଯେଉଁ ପେପର୍ ରହିଛି। ଗ୍ରୁପ୍ ଫାଷ୍ଟର ଫାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ବ୍ଲକ୍ 4ରେ ଆପଣମାନେ ପେଜ୍ ନମ୍ବର 2ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 10ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 2ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ଆପଣଙ୍କର ପେଜ୍ ନମ୍ବର 9ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 70ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 6ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 18ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 3ର, କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 23ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 2ରେ ଏହାର ଆନ୍ସର୍ ପାଇପାରିବେ। ଏବଂ କ୍ୱେଶ୍ଚନ୍ ଜେର ରାଇଟ୍ ଆନ୍ସର୍ ହେଉଛି ଗଜପତି ମୁକୁନ୍ଦ ଦେବ। ସେ ଓଡ଼ିଶାର ଶେଷ ରାଜା ଥିଲେ। ତେବେ ଦେଖନ୍ତୁ ଗ୍ରୁପ୍ ବି। ଗ୍ରୁପ୍ ବିର ଆନ୍ସର୍ ଆପଣମାନେ କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 9ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଗ୍ରୁପ୍ ବିର, ସରି, କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 7ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ ଫାଷ୍ଟର ପେଜ୍ ନମ୍ବର 7ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନଙ୍କର ସେନା ଡାଇନାଷ୍ଟି ହେବ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 16ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 4ର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 15ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ହେଉଛି ଥ୍ରୀ ଅର୍ଡ଼ର। ଓଡ଼ିଶାର ଯେଉଁ ମନ୍ଦିର ସ୍ଥାପତ୍ୟ ଆର୍କିଟେକ୍ଚର ତିନି ଭାଗରେ ବିଭକ୍ତ ଥିଲା, ଯାହା ଆପଣମାନେ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ମଧ୍ୟ ଆନ୍ସର୍ ଅରୁଣ ପ୍ରିନାନ୍ସ। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ହେଉଛି ଉଦୟଗିରି ଆଣ୍ଡ ଖଣ୍ଡଗିରି। କ୍ୱେଶ୍ଚନ୍ ନମ୍ବର I ଜେର ଆନ୍ସର୍ ହେଉଛି 1/6, ଯେଉଁ କର ସଂଗ୍ରହ କରାଯାଉଥିଲା। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍, ଗ୍ରୁପ୍ ସିର ଆନ୍ସର୍ ଆପଣ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟ ପେଜ୍ ନମ୍ବର 7ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର 12 ଏବଂ 13 ପେଜ୍ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ 2ର 2 ଏବଂ ପେଜ୍ ନମ୍ବର 2 ଏବଂ 5 ମଧ୍ୟରେ ଆପଣମାନେ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 40ରୁ 41 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଇର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 8ରୁ 10 ମଧ୍ୟରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଫ୍ର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 17ରୁ 18 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 34ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଏଚ୍ର ଆନ୍ସର୍ ଆପଣମାନେ ବ୍ଲକ୍ 3ର ପେଜ୍ ନମ୍ବର 42ରେ ଏହାର ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଆଇର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 46ରୁ 47 ମଧ୍ୟରେ ଏହା ଆନ୍ସର୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଜିର ଆନ୍ସର୍ ହେଉଛି ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 24ରୁ 25 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। ତେବେ ଚାଲନ୍ତୁ ଲାଷ୍ଟ ଗ୍ରୁପ୍ ଡିସ୍କସ୍ କରିବା, ଯାହା ହେଉଛି ଆପଣଙ୍କର group D. Question number group ଡିର ଏର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର ପେଜ୍ ନମ୍ବର 1ରୁ 7 ମଧ୍ୟରେ ଆପଣମାନେ ଖୋଜି ଆପଣମାନେ କରିବେ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ଆପଣମାନେ ବ୍ଲକ୍ ଫାର୍ଷ୍ଟର କ୍ୱେଶ୍ଚନ୍ ନମ୍ବର ବିର ବ୍ଲକ୍ ଫାର୍ଷ୍ଟରେ ଏହାର ଆନ୍ସର୍ ଅଛି, ଯାହା ପେଜ୍ ନମ୍ବର 17ରୁ 20 ମଧ୍ୟରେ ଏହାର ଆନ୍ସର୍ ଅଛି। କ୍ୱେଶ୍ଚନ୍ ନମ୍ବର ସିର ଆନ୍ସର୍ ଆପଣମାନେ ବ୍ଲକ୍ 4ର ପେଜ୍ ନମ୍ବର 21ରୁ 26 ମଧ୍ୟରେ ଆପଣମାନେ ପାଇପାରିବେ। ଏବଂ ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି କ୍ୱେଶ୍ଚନ୍ ନମ୍ବର ଡିର ଆନ୍ସର୍ ଆପଣମାନେ ବ୍ଲକ୍ 2ର ପେଜ୍ ନମ୍ବର 19ରୁ 24 ମଧ୍ୟରେ ଏହାର ଆନ୍ସର୍ ଅଛି। I Hope ଆପଣଙ୍କୁ ଏହି ଭିଡ଼ିଓ ସମୟ ଯେଉଁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ କିମ୍ବା କୌଣସି ପେଜ୍ର ମେନସନ୍ରେ ଭୁଲ ଥାଏ, ତେବେ ଆପଣମାନେ କମେଣ୍ଟ ସେକ୍ସନ୍ ବତାନ୍ତୁ, ଯାହା ମଧ୍ୟରେ ମୁଁ ଚେଷ୍ଟା କରିବି। କିମ୍ବା ଆପଣମାନେ ଆନ୍ସର୍ ଖୋଜିବାକୁ ଅସମର୍ଥ ହେଉଥାନ୍ତି, ତେବେ କମେଣ୍ଟ ସେକ୍ସନ୍ କୁହନ୍ତୁ, ମୁଁ ସେଇ ଆନ୍ସର୍ ଆପଣଙ୍କୁ କମେଣ୍ଟ ସେକ୍ସନ୍ ମଧ୍ୟ ବତେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।